ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ମୋ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଦେଖିବା ମା ଗୋଟେ କ'ଣ ସ୍ପେଶାଲ ବନାଉଛନ୍ତି। ତାଙ୍କୁ ପଚାରିବା ସେ ଆଜି କ'ଣ ବନାଉଛନ୍ତି। ମା, ଆଜି କ'ଣ ବନାଉଛ?
ମୁଁ ଆଜି ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗରୁ ଗୋଟେ ଭୋଗ କରୁଛି, ପାରିଜାତକ ପିଠା।
ପାରିଜାତକ ପିଠା 56 ଭୋଗରୁ?
ହଁ।
ହଁ, ସେଥିପାଇଁ ସାମଗ୍ରୀ କ'ଣ ସବୁ ରଖିଛ?
ଅଟା ଗୋଟେ ବାଉଲ ରଖିଛି, ନଡ଼ିଆ ଫାଳେ କୋରେଇକି ରଖିଛି, ଗୁଡ଼ ରଖିଛି, ଘିଅ ରଖିଛି, କଦଳୀ 2ଟା ରଖିଛି, ଏଠି ଲୁଣ ଟିକେ ରଖିଛି, ଆଉ ରଖିଛି ମସଲାରେ ଗୋଲମରିଚ, ଲବଙ୍ଗ, ଗୁଜୁରାତି। ୟାକୁ ଟିକେ ଗୁଣ୍ଡ ହେବ।
ଗୁଣ୍ଡ ହେଲା ପରେ ତାପରେ ସବୁ କରିବ। ତାହେଲେ ଗୁଣ୍ଡ କରିକି ଆଗ ନେଇ ଆସିବ?
ହଁ।
ଗୁଣ୍ଡ କରି ନେଇ ଆସିଲ?
ହଁ।
ଏବେ କ'ଣ କରିବ?
ଆକୁ ସବୁ ଚକଟିବା।
ଚକଟିବ ସବୁ। କଦଳୀରେ ଚକଟିବ ସବୁ, ନାଇଁ କି?
ହଁ।
ହେଇଗଲା ବୋଧେ ଚକଟା?
ହଁ।
ଏଥିରେ ନଡ଼ିଆ ଦେବ। ସେ ହେଇଗଲା, ନାଇଁ କି?
ହଁ।
ଗୋଟେ ବଡ଼ ନଡ଼ିଆ। ଗୋଟେ ବଡ଼ ନଡ଼ିଆଟା ଦେଇଦେବ, ନାଇଁ?
ସବୁ ଲାଗିଯିବ। ନଡ଼ିଆ ଦେଇଦେଲେ। ଏଠୁ ମସଲାଟା ଦେଇଦେବା।
ଏଥିରେ?
ଏଠି ହଁ।
ଗୁଣ୍ଡ କରିକି ଆଣିଥିବ। ମସଲା ଦେଇଦେଲ।
ସେଠୁ ଗୁଡ଼ ଟିକେ ଦେବା।
ଗୁଡ଼ ଟିକେ।
ଟିକେ ଗୁଡ଼ ରଖିବା।
ପଛରେ ବ୍ୟବହାର କରିବ। ସବୁ ଚକଟା ହେବ। କଦଳୀ, ନଡ଼ିଆ, ଗୁଡ଼ ଆଉ ସେ ଗୁଣ୍ଡ।
ଟିକେ ଲୁଣ ଦେବା ଏଥିରେ।
ଏଥିରେ ଲୁଣ ଟିକେ?
ହଁ।
ଲୁଣ ଟିକେ।
ଲୁଣ ଟିକେ।
ଏତିକି?
ହଁ। ଘିଅ ଟିକେ ଦେଲି।
ଗୋଟେ ଚାମଚ।
ହଁ। ଏଥରକ ଅଟା ଦେବା।
ଅଟା ଦେବ।
ଏଥିରେ କ୍ଷୀର ଟିକେ ଦେଇଦେବା, ସିଝା କ୍ଷୀର। ସର ମିଶେଇକି ରଖିଛି।
କ୍ଷୀର ଟିକେ। ସର ସହିତ ରହିଲେ ଭଲ।
ସର ସହିତ ରହିଲେ ଭଲ ରହିବ।
ଏଥିରେ ଯେତିକି ହବ ଅଟା ଲାଗିବ ସେଇ ଅନୁସାରେ ଦିଆହବ। ତମେ ବାଉଲଟେ ରଖିଛ?
ହଁ।
ଯଦି ହେଇଗଲା ହେଇଗଲା, ନହେଲେ ଆଉ ଟିକେ ଯଦି ଅଧିକ ଲାଗିବ ଲାଗିବ, ଆଉ କ'ଣ। ସେଟା ଗୋଟେ do ହବ।
ହଁ।
ଆମେ ଯେମିତି
ଅଟା ଚକଟେ ରୁଟି କଲାବେଳେ ଯେମିତି କରୁଛେ, ଏଇଟା ସେଇଭଳିଆ ଗୋଟେ ହବ।
ହଁ, Do ହବ। ସବୁକୁ ଚକଟା ହବ, ନାଇଁ? ଆଉ ଟିକେ ଅଟା ଲାଗିବ।
ଆଉ ଟିକେ ଲାଗିବ ଅଟା।
ନାଇଁ କି? ଆଉ ଅଳ୍ପ ଟିକେ ଅଟା ଲାଗିବ। ଆଣିଛେ।
ହଁ, ଯାହା ଲାଗିବ।
ଯାହା ଲାଗିବ। ଗୋଟେ ବାଉଲ ତ ପକେଇଦେଲେ, ଆଉ ଅଧ ବାଉଲ ଆଣିଛେ, ଦେଖିବା କେତେ ଲାଗିବ।
କେତେ ଲାଗିବ।
ହେଇଗଲା। ଏଇ ଟାଇପ୍ର Do ଏଇ ଟାଇପ୍।
ହେଇଗଲା।
ତାହେଲେ ଟୋଟାଲ ଦେଢ଼ ମାନେ ଦେଢ଼ ବାଉଲ।
ଦେଢ଼ କପ୍ ଲାଗିଲା। ହଁ, ଗୋଟେ ବାଉଲ ରଖିଥିଲି, ପଛରେ ଆଉ ଅଧ ବାଉଲ ଲାଗିଲା।
ଅଧ ଲାଗିଲା।
ଦେଢ଼ ବାଉଲ ଲାଗିଲା।
ଏବେ ଗଢ଼ିବ। ଏଭଳିଆ କରିବ, ମାନେ ଇଏ ଗଢ଼ିବ।
ହଁ।
ଯେମିତି ଆମେ କାକରା ପିଠା
ହଁ, ଯେମିତି ଆମେ କାକରା କରୁଛେ ସେମିତି ଆଉ କ'ଣ।
ଏଭଳିଆ ହବ ଆଉ କ'ଣ ନାଇଁ କି? ସବୁ ଏଗୁଡ଼ା କରିବ ଏମିତି?
ହଁ।
ଏଇଟା ସବୁ ଏମିତି କରିକି ତାପରେ ଛାଣିବ?
ହଁ।
ସବୁ ଏମିତି କରିବ ଆଉ କ'ଣ?
ହୁଁ।
ହେଇଗଲା ନା, ଗଢ଼ା ହେଇଗଲା?
ହଁ।
ସେପଟେ କ'ଣ ଘିଅ ବସେଇ ଦେଇଛ?
ହଁ।
କରେଇରେ?
ହଁ।
ତାହେଲେ ଏଇଟା କ'ଣ ଛାଣିବ?
ଏଇନା ଛାଣିବା।
ଆଚ୍ଛା, ତାତିଗଲାଣି ତ ଘିଅ?
ହଁ, ଘିଅ ତାତିଗଲାଣି।
ଏଇଟା କ'ଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବ?
ଲୋ ଫ୍ଲେମ୍ରେ ହବ।
ଘିଅଟା ବେଶୀ ତାତିଗଲେ ଇଏ ପାଚିଯିବ।
ପାଚିଯିବ।
ଏଇଟା ତ ବହୁତ କଷ୍ଟସାଧ୍ୟ କାମ।
ଠାକୁରଙ୍କ ପ୍ରସାଦ ଆମେ କ'ଣ କରିପାରିବା? ଆମେ କରିବା, ଆମେ କିବା ମାତ୍ର ଆମର ଗୋଟେ ଛୋଟିଆ ପ୍ରୟାସ।
ଠାକୁରଙ୍କର ପ୍ରସାଦ କରିବା ବହୁତ, ମହାପ୍ରସାଦ କରିବା ବହୁତ ମୁସ୍କିଲ।
ବହୁତ ମୁସ୍କିଲ। ହେଇଗଲା।
ହେଇ ଆସିଲାଣି ନା? ଲୋ ମିଡ଼ିୟମ୍ ଫ୍ଲେମ୍ରେ ହେବ।
ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହବ।
ହେଇଗଲାଣି? ଏଇ ଟାଇପ୍ର ହେବ।
ଆଉ ଟିକେ।
ଆଉ ଟିକେ। ହେଇ ଆସିଲାଣି ନା କି?
ହୁଁ।
ହେଇ ଆସିଲାଣି। ଏଇ ଟାଇପ୍ର ହେବ ନାଇଁ?
ହୁଁ।
ହେଇଗଲାଣି।
ହୁଁ।
ହେଇଗଲା ନାଇଁ? ଏଇ ଟାଇପ୍ର ହେବ ନାଇଁ? ପିଠାଟା ଏଇଟା ଛଣା ହେଇଗଲା। ଏବେ କ'ଣ ଗୁଡ଼ ପାଗ କରିବ ନାଇଁ କି?
ପାଗ।
ହଁ, କରିବ। ଟିକେ ଟାଣିଦେବ। ଇଏ ଦେବ ନାଇଁ କି? ବାଉଲଟେ ଗୁଡ଼।
ହଁ।
ଗୁଡ଼ ପାଗ ହେବ ନାଇଁ କି?
ପାଗ ବେଶୀ ହେବନି, ଖାଲି ଚିପଚିପା ରହିବ।
ଚିପଚିପା ହେଲା ଭଳିଆ ହେବ।
ହଁ।
ଚିପଚିପା ହେଲା ପରେ ସେଟା ପିଠାରେ ଭେଦିବ।
ହଁ।
ଏମିତି ଫୁଟିବ ନାଇଁ କି? ଏ ଯେଉଁ ବିଣ୍ଡାଟା ଅଛି ସେଟା ଇଏ ହେଇଯିବ, ମେଲ୍ଟ ହେଇଯିବ।
ମେଲ୍ଟ ହେଇଯିବ।
ତାପରେ ପାଗ ଲଠା ହେଲା ଟାଇପ୍ର ରହିବ। ହେଇଗଲାଣି?
ଏଇଠି ହେଇଗଲା।
ଏଇ ଟାଇପ୍ର ହେବ।
ହଁ।
ଏଇ ଟାଇପ୍ର ରହିବ। ତାପରେ ତା ଦେହରେ ଇଏ ପକେଇବ, ପିଠା ପକେଇବ।
ହଁ।
ଲଠା ହେଇଆସିଲାଣି ନାଇଁ? ଏଇ ଟାଇପ୍ର ଲଠା ହେବ, ଚିପଚିପା ରହିବ। ଏ ଦେହରେ ପିଠା ପକେଇକି ଏମିତି ଇଏ କରିଦେବ। ଏଇଟା ଏଇ ଟାଇପ୍ର ବାହାର କରିଦେବ, ନାଇଁ? ହେଇଗଲା।
ଏମିତି ରହିବ।
ଏମିତି ରଖିବ। ସିଏ ଅଟୋମେଟିକ୍ ଲାଗିଯିବ। ଗୁଡ଼ଟା।
ଗୁଡ଼ଟା ତା ଦିହରେ ରହିବ।
ଏଇଭଳିଆ ହେବ, ନାଇଁ କି?
ହଁ।
ଆକୁ ଛାଡ଼ିବ ଥଣ୍ଡା ପାଇଁ।
ହଁ।
ଟିକେ ଥଣ୍ଡା ହେବ।
ହଁ।
ତାପରେ ଭୋଗ ଦେବ।
ହଁ।
ପ୍ରସ୍ତୁତ ହେଇଗଲା ମାଆଙ୍କ ହାତ ତିଆରି 56 ଭୋଗରୁ ଗୋଟିଏ ମହାପ୍ରସାଦ ପାରିଜାତକ ପିଠା, ନୁହେଁ କି ମା?
ହଁ, ପାରିଜାତକ ପିଠା।
ଏଇଟା ମହାପ୍ରଭୁଙ୍କର ଅତି ପ୍ରିୟର ପିଠା। ଏଇଟାକୁ ବନେଇବା ବହୁତ କଷ୍ଟ। ଆମର ଗୋଟେ ଏଇଟା ଛୋଟିଆ ପ୍ରୟାସ ମାଆଙ୍କର। ତେଣୁ ଏମିତିଆ ସବୁ ଆପଣମାନେ ଏଇଭଳିଆ ମା ଯେଉଁ ଭଳିଆ ବନେଇଲେ, ସେଇଭଳିଆ ଆପଣମାନେ ବନେଇକି ଭଗବାନଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ଭୋଗ ଦିଅନ୍ତୁ ଏବଂ ସମସ୍ତେ ବି ଖାଆନ୍ତୁ ଭୋଗ ଦେଇକି। ତ ଏଇଭଳିଆ ସବୁ ରେସିପି ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍ 2025କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତାହା ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏଭଳିଆ ଭୋଗ ଆପଣମାନେ 56 ଭୋଗରୁ ଗୋଟିଏ ଭୋଗ ବନାନ୍ତୁ, ଦେଖିବେ ବହୁତ ଭଲ ବନିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।